ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ୍ରମେ ଗୁଡାରୀ ଏନ୍ଏସି କ୍ଲଷ୍ଟର କାର୍ଯ୍ୟାଳୟ ତଥା ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟ ପରିସରରେ ଆମ ସଂସ୍କୃତି ଆମ ଖେଳନା ଶୀର୍ଷକ ସମ୍ବଳିତ ଏକ ଦୁଇଦିନିଆ କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ଗୁଡାରୀ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସାଙ୍ଗୁଡ଼ା ମାଝୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ କର୍ମଶାଳାର ଉଦ୍ଦେଶ୍ୟ ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବୁଝାଇଥିଲେ। ଖେଳର ଆଧାରିତ ଶିକ୍ଷଣ କାର୍ଯ୍ୟ ପ୍ରାଥମିକ ସ୍ତରରେ ଶିଶୁ ମନରେ ସୃଜନାତ୍ମକ ଚିନ୍ତାଧାରା ଓ କୌତୂହଳ ସୃଷ୍ଟି କରିଥାଏ। ଏହି କର୍ମଶାଳାରେ ପ୍ରସ୍ତୁତ ସାମଗ୍ରୀ ସବୁ ବିଲୁପ୍ତ ପ୍ରାୟ ସଂସ୍କୃତିର ପୁନରୁଦ୍ଧାର ସହ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କ୍ଷେତ୍ରରେ ଶିକ୍ଷଣ କାର୍ଯ୍ୟକୁ ଅଧିକ ସରସ ଓ ଫଳପ୍ରଦ କରିବାରେ ସହାୟକ ହୋଇପାରିବ ବୋଲି ବିଇଓ ପ୍ରକାଶ କରିଥିଲେ। କ୍ଲଷ୍ଟରର ସମସ୍ତ ବିଦ୍ୟାଳୟରୁ ଆସିଥିବା 16 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏହି 2 ଦିନରେ ଶିଶୁପ୍ରିୟ ସଂସ୍କୃତି ଆଧାରିତ ତଥା ପାଠ୍ୟକ୍ରମ ପର୍ଯ୍ୟବେସିତ ଶିକ୍ଷଣ ପ୍ରତିଯୋଗୀ ଖେଳନାଗୁଡ଼ିକ ପ୍ରସ୍ତୁତ କରିବେ। ଶିକ୍ଷକ ଅମିୟ ପୁରୋହିତ, ସ୍ଥାନୀୟ ଚିତ୍ରକର ମାଧବ ମହାନନ୍ଦିଆ ଓ ମାଟି କାରିଗର ତ୍ରିନାଥ କୁମ୍ଭାର ସମ୍ବଳ ବ୍ୟକ୍ତି ଭାବରେ ଦାୟିତ୍ୱ ତୁଲାଇଥିବା ବେଳେ ସିଆର୍ସିସି ରାମକୃଷ୍ଣ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରସ୍ତୁତ କରାଯାଇଥିବା ସାମଗ୍ରୀଗୁଡ଼ିକ ଆସନ୍ତାକାଲି ପ୍ରଦର୍ଶନ କରାଯିବ। ରାୟଗଡ଼ା ଜିଲ୍ଲା ଗୁଣ୍ଡାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।